ବହୁଦିନ ହେବ ସମ୍ବଲପୁର ସହର ଦେଇ ଯାଉଥିବା ଜାତୀୟ ରାଜପଥରେ ଲୁଟେରା ଗ୍ୟାଙ୍ଗର ଆତଙ୍କରାଜ ଚାଲିଥିଲା। ବିଶେଷ କରି ସମ୍ବଲପୁର ଦେଇ ଯାଉଥିବା ଟ୍ରକ୍ ଗୁଡ଼ିକୁ ଅଟକାଇବା ପରେ ଦୁର୍ବୃତ୍ତମାନେ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଏବଂ ମୋବାଇଲ ଲୁଟି ନେଉଥିଲେ। ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା, ଧନୁପାଲି ଥାନା, ଶାସନ ଥାନା, ସଦର ଥାନା ଓ ସ୍ପେଶାଲ ସ୍କ୍ୱାଡକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ତଦନ୍ତ ସମୟରେ 7 ଜଣିଆ ଲୁଟେରା ଗ୍ୟାଙ୍ଗକୁ ସମ୍ବଲପୁର ପୋଲିସ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ନିକଟରୁ ବନ୍ଧୁକ, ଛୁରୀ, ମାରଣାସ୍ତ୍ର ଏବଂ ଏକ ସ୍କୁଟି ଏବଂ ତିନିଟି ମୋବାଇଲ ଏବଂ 4200 ଟଙ୍କା ଜବତ କରିଛି। ମଙ୍ଗଳବାର ଏହି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସମ୍ବଲପୁର ସଦର ପୋଲିସ ଏସ୍ଡିପିଓ କହିଛନ୍ତି।
ନିର୍ଦ୍ଦେଶରେ କ୍ରାଇମ୍ କ୍ରିମିନାଲ ଉପରେ ବିଭିନ୍ନ ରେଡ୍ ଚାଲିଛି। ଏହି ରେଡ୍ ଚାଲିଲା ଭିତରେ ଗତ କିଛି ଦିନରୁ ଯେଉଁ ହାଇୱେ ରବରି ହେଉଥିଲା, ସେ ବାବଦରେ ଆଇଆଇସି ମାନଙ୍କୁ ନେଇକରି ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେଥିର ସ୍ପେଶାଲ ସ୍କ୍ୱାଡର ହେଲ୍ପରେ ସେମାନେ ସବୁ ଶାସନ କେସ୍ର ରବରି କେସ୍, ଧନୁପାଲିର ରବରି କେସ୍, ସଦର ଥାନାର ରବରି କେସ୍, ହାଇୱେ ରବରି ସବୁ 6 ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ ବିଭିନ୍ନ ଜିନିଷ, ଟଙ୍କା ଜବତ କରାହେଇଛି। ଆଉ ଗୋଟେ କୋରେକ୍ସ ମାଫିଆ ଗୋଟେ ଟାଉନ ଥାନାରେ ଧରିଛନ୍ତି। କୋରେକ୍ସ ମାଫିଆ ଗୋଟେ ଗିରଫ ହେଇଛି, 120 ବୋତଲ ତାଠୁ ସିଜ୍ ହେଇଛି। ଏବଂ ଆଉ କ୍ଷେତରାଜପୁରର ଗୁରୁନାନକ ପବ୍ଲିକ ସ୍କୁଲରୁ ଚୋରି ହେଇଥିବାର ମଟର ବି ଉଦ୍ଧାର କରାହେଇଛି। ଆଉ ଏଇ ସାହେବଙ୍କ, ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ପୁଣି ରେଡ୍ ବି ଚାଲୁ ରହିଛି। ଆହୁରି ବି ଆଗକୁ ବହୁତ ଲୋକ ଧରା ପଡ଼ିବାର ଅଛି ଏବଂ ତାର ଏଇ କୋରେକ୍ସ ଫରେକ୍ସ ବାବଦରେ ବି ତଦନ୍ତ ଚାଲୁ ରହିଛି।